ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଆ ସିନେ ଜଗତର ଏମିତି କିଛି ହିରୋ ହିରୋଇନଙ୍କ ବିଷୟରେ, ଯିଏକି 2020 ମସିହାରେ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଏହି ତାଲିକାରେ ପ୍ରଥମେ ଆସୁଛନ୍ତି ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ। ଅମ୍ଳାନ ଟାର୍ଗେଟ ଫିଲ୍ମ ମାଧ୍ୟମରେ ଓଡ଼ିଆ ସିନେ ଜଗତରେ ପାଦ ଦେଇଥିଲେ ଏବଂ ପରେ ପରେ ତାଙ୍କର ଫିଲ୍ମ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତେବେ ସେ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଏନଗେଜମେଣ୍ଟ ମଧ୍ୟ ସରିଯାଇଛି। ତେବେ ଏହି ତାଲିକାରେ ଦ୍ୱିତୀୟରେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ ଏବଂ ରାଜେଶ। ଦୁଇ ଜଣ ମିଠା ମିଠା ଫିଲ୍ମ ମାଧ୍ୟମରେ ଓଡ଼ିଆ ସିନେ ଜଗତରେ ପାଦ ଦେଇଥିଲେ। ପରେ ପରେ ସେମାନେ ସିରିଏଲରେ ମଧ୍ୟ କାମ କରିଥିଲେ। ତେବେ ଏହି ଦୁଇ ଜଣଙ୍କର ମଧ୍ୟ ଏନଗେଜମେଣ୍ଟ ସରିଯାଇଛି ଏବଂ ଏହି ଦୁଇ ଜଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ତାଲିକାରେ ତୃତୀୟ ସ୍ଥାନରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଶିଶୁ କଳାକାର ଭାବେ ଓଡ଼ିଆ ସିନେ ଜଗତରେ ପାଦ ଦେଇଥିଲେ। ପରେ ପରେ ସେ ଥୁକୁଲ ଫିଲ୍ମରେ ଦମଦାର ଅଭିନୟ କରି ଲୋକଙ୍କ ହୃଦୟକୁ ଜିତି ପାରିଥିଲେ। ପରେ ପରେ ସେ ବଲିଉଡ଼ ସିରିଏଲରେ ମଧ୍ୟ କାମ କରିଥିଲେ ଏବଂ ଦର୍ଶକମାନଙ୍କ ମନ ଜିତି ପାରିଥିଲେ। ତେବେ ସେ ଏକ ବଲିଉଡ଼ ସିରିଏଲ ପ୍ରଡ୍ୟୁସରଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଆସୁଛନ୍ତି ଅରିନ୍ଦମ ଏବଂ ଜ୍ୟାକ୍ଲିନ୍। ଏହି ଦୁଇ ଜଣମାନଙ୍କୁ ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ଦେଖିଥିବେ। ତେବେ ଜ୍ୟାକ୍ଲିନ୍ ରଜ କୁଇନ୍ ୱିନର ହୋଇଥିଲା ବେଳେ ଅରିନ୍ଦମ ସିରିଏଲରେ କାମ କରୁଛନ୍ତି। ତେବେ ଏହି ଦୁଇ ଜଣ ମଧ୍ୟ ବହୁତ ଶୀଘ୍ର 2020 ମସିହାରେ ବିବାହ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଯୋଡ଼ିଙ୍କ ମଧ୍ୟରୁ ଆପଣଙ୍କର ଫେଭରାଇଟ୍ ଯୋଡ଼ି କିଏ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।